ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ। ମାର୍କଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 35ରୁ। ଝଡ଼ ଶାନ୍ତ। ସେଦିନ ସନ୍ଧ୍ୟା ହୁଅନ୍ତେ ସେ ସେମାନଙ୍କୁ କହିଲେ, ଚାଲ, ଆମ୍ଭେମାନେ ଆରପାରିକୁ ଯିବା। ତେଣୁ ଶିଷ୍ୟମାନେ ଲୋକମାନଙ୍କୁ ବିଦାୟ ଦେଇ ଯୀଶୁ ଯେଉଁ ନୌକାରେ ବସୁଥିଲେ, ସେହି ନୌକାରେ ତାଙ୍କୁ ସାଙ୍ଗରେ ନେଇ ବାହାରି ଗଲେ। ଅନ୍ୟ କେତେ ଛୋଟ ନୌକା ମଧ୍ୟ ତାଙ୍କ ସାଙ୍ଗରେ ଥିଲେ। ସେହି ସମୟରେ ଭୀଷଣ ଝଡ଼ ଉଠିଲା ଓ ତରଙ୍ଗମାଳା ଉଛୁଳି ନୌକାକୁ ଏପରି ଧକ୍କା ଦେଲା ଯେ ନୌକାଟି ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା। କିନ୍ତୁ ଯୀଶୁ ନୌକାରେ ପଛପଟେ ତକିଆରେ ମୁଣ୍ଡ ରଖି ଶୋଇଥିଲେ। ସେମାନେ ତାକୁ ଉଠାଇ କହିଲେ, ଗୁରୁ, ଆମେ ବୁଡ଼ି ଯାଉଛୁ, ଆପଣଙ୍କର କ'ଣ ଆମ ପାଇଁ ଚିନ୍ତା ନାହିଁ? ସେ ନିଜକୁ ନିଦରୁ ଉଠି ଝଡ଼କୁ ଧମକ ଦେଇ ସମୁଦ୍ରକୁ କହିଲେ, ଶାନ୍ତ, ସ୍ଥିର ହୁଅ। ଏଥିରେ ଝଡ଼ ବନ୍ଦ ହେଲା ଏବଂ ସବୁ ଶାନ୍ତ ହେଲା। ସେ ସେମାନଙ୍କୁ କହିଲେ, ତୁମେମାନେ କାହିଁକି ଭୟ କରୁଛ? ତୁମମାନଙ୍କର କ'ଣ ଏପର୍ଯ୍ୟନ୍ତ ବିଶ୍ୱାସ ନାହିଁ? ସେମାନେ ଅତ୍ୟନ୍ତ ଭୟଭୀତ ହୋଇ ପରସ୍ପର ମଧ୍ୟରେ କୁହାକୁହି ହେଲେ, ତେବେ କିଏ? ଝଡ଼ ଓ ସମୁଦ୍ର ମଧ୍ୟ ଏହାଙ୍କୁ ମାନନ୍ତି। Praise the Lord. ପ୍ରଭୁଙ୍କର ସୁସମାଚାର। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସଦା ପ୍ରଭୁଙ୍କର ସେଇ ନିମନ୍ତ୍ରଣ, ଚାଲ ଆମ୍ଭେମାନେ ଆର ପାରିକୁ ଯିବା। ଆଜି ସଦାପ୍ରଭୁ ଆମେ ପ୍ରତ୍ୟେକ ଜଣଙ୍କୁ, ଆପଣମାନଙ୍କୁ, ମୋତେ ନିମନ୍ତ୍ରଣ କରୁଛନ୍ତି, ଚାଲ ଆମ୍ଭେମାନେ ଆର ପାରିକୁ ଯିବା। କୁଆଡ଼େ? ସ୍ୱର୍ଗକୁ। ସବୁଦିନ ଆମ୍ଭମାନଙ୍କୁ ଏହି ପୃଥିବୀରେ ରଖିବା ପାଇଁ ପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିନାହାନ୍ତି। ଆମ ଜୀବନର ସବୁଠାରୁ ଦୁଃଖ କ'ଣ? ଥିବାଟା କେତେକ, ପ୍ରଭୁ ଦେଇଥିବା ଦାନ ଗୁଡ଼ିକ କେତେଟା ଛାଡ଼ିବାକୁ ପଡ଼ିବ, ସେଇ ଚିନ୍ତା। ପ୍ରଭୁ ଦେଇଥିବା ସ୍ୱାସ୍ଥ୍ୟ ଆଜି ନହେଲେ କାଲି ପ୍ରଭୁ ସେ ସ୍ୱାସ୍ଥ୍ୟ ନେଲା ବେଳେ ଆମେ ରୋଗୀ ହେବୁ। ଓ ରୋଗୀ ହେବା ସେ ଅବସ୍ଥା। ବା ମୋତେ ବର୍ତ୍ତମାନ ସମ୍ମାନ ମିଳୁଛି, ଏଟା ମିଳୁଛି, ସେଟା ମିଳୁଛି, ଆସନ୍ତାକାଲି କିଏ ଜାଣେ। ପରିଶେଷରେ ପ୍ରଭୁ ମୋତେ ଦେଇଥିବା ଏଇ ପାର୍ଥିବ ଜୀବନୀ ମଧ୍ୟ ସେ ମୋ ଠାରୁ ନିଆଯିବ। ତାପରେ ସ୍ୱର୍ଗ। ଚାଲ ଆମେ ଆର ପାରିକୁ ଯିବା। ଆମେ ପ୍ରତ୍ୟେକ ଜଣଙ୍କୁ ପ୍ରଭୁ ଆଜି ଆହ୍ୱାନ କରନ୍ତି, ଚାଲ, ପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି ଆର ପାରିକୁ ଯିବା ପାଇଁ, ସେଇଠି ସବୁଦିନ ରହିବା ପାଇଁ। ଆଉ ଯେଉଁମାନଙ୍କ ମନରେ ଏହା ଅଛି, ଆର ପାରିକୁ ମୁଁ ଯିବାର ଅଛି, ହେଲେ ଆମେ କେବଳ ଏହି ପୃଥିବୀରେ ତୀର୍ଥଯାତ୍ରୀମାନେ। ମୋର ବାପା, ମୋର ମା, ଯେଉଁ ପରିବାରରେ ଆଜି ଆପଣ ଅଛନ୍ତି, ଯେଉଁ ଅଫିସରେ ଆପଣ ଅଛନ୍ତି, ଆଜି ନହେଲେ କାଲି ପ୍ରଭୁ ଆସିକି କହିବେ, ଉଠ, ଆର ପାରିକୁ ଯିବା। ଯିବା ପାଇଁ ପ୍ରସ୍ତୁତ କି? ଆଚ୍ଛା, ମାନେ ଆମର ଏହି ପାର୍ଥିବ ଜୀବନୀ ଗୋଟିଏ ତୀର୍ଥଯାତ୍ରା। ସେହି ସମୟରେ ଭୀଷଣ ଝଡ଼ ଉଠିଲା। ତରଙ୍ଗମାଳା ଉଛୁଳି ନୌକାକୁ ଏପରି ଧକ୍କା ଦେଲା ଯେ ନୌକାଟି ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା। କିନ୍ତୁ ଯୀଶୁ ନୌକାରେ ପଛପଟେ ତକିଆରେ ମୁଣ୍ଡ ରଖି ଶୋଇଥିଲେ। Praise the Lord. Hallelujah. Hallelujah. ମାନେ ଦିନସାରା ବାକ୍ୟ ପ୍ରଚାର କରି ହାଲିଆ ହେଇକି ଶୋଇପଡ଼ୁଥିବା ଯୀଶୁ ନୌକାର ପଛପଟେ ତକିଆରେ ମୁଣ୍ଡ ରଖି ଶୋଇଥିଲେ। ଆପଣ ପିତାଙ୍କର ସେଇ ସୁସମ୍ବାଦ ଦିନସାରା ଲୋକମାନଙ୍କୁ ପ୍ରଚାର କରି ହାଲିଆ ହେଇଥିବା ଯୀଶୁ, ଆଉ ସେଇ ସମୟରେ ଭୀଷଣ ଝଡ଼ ଉଠିଲା। ମାନେ ଯୀଶୁ ସେମାନଙ୍କ ସଙ୍ଗେ ଥିଲେ କି?
ଥିଲେ, ମାନେ ଯୀଶୁ ଥିବା ଜଣେ ନୌକା, ନୌକାରେ ଥିବା ଲୋକମାନେ ବର୍ତ୍ତମାନ ସେମାନଙ୍କର ଅବସ୍ଥା କ'ଣ? ଭୀଷଣ ଝଡ଼ ଉଠିଲା, ତରଙ୍ଗମାଳ ଉଛୁଳି ନୌକାକୁ ଏପରି ଧକ୍କା ଦେଲା ଯେ ନୌକାଟି ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା। ଏଟା ଆପଣମାନଙ୍କର ଅବସ୍ଥା, ମୋର ଅବସ୍ଥା। ବାରମ୍ବାର ଏହି ତୀର୍ଥଯାତ୍ରାରେ ଆମେ ଦେଖିପାରୁଛେ, ଆମେ ଦେଖି ଆସୁଛୁ ଯେ ଆମର ଅବସ୍ଥା ଏହା ପାରିବାରିକ ଜୀବନୀରେ ହେଉ, ସାମାଜିକ ଜୀବନୀରେ ହେଉ, କର୍ମକ୍ଷେତ୍ରରେ ହେଉ, ପାରିଶରେ ହେଉ, ମଣ୍ଡଳୀରେ ହେଉ। ସେଥିରେ ଆମେ ଆଶ୍ଚର୍ଯ୍ୟ ହେବା ଦରକାର ନାହିଁ, ହତାଶ ହେବା ଦରକାର ନାହିଁ। ବେଳେବେଳେ ଏମିତି ହେବ, ହେଇଥିଲା, ହେଉଛି ଆଉ ହେବ। ତାପରେ ସେମାନେ ଯୀଶୁଙ୍କୁ ଉଠାଇ କହିଲେ, ଗୁରୁ, ଆମେ ବୁଡ଼ି ଯାଉଛୁ, ଆପଣଙ୍କର କ'ଣ ଆମ ପାଇଁ ଚିନ୍ତା ନାହିଁ କି? ୟେସ୍, ବାରମ୍ବାର ଆମେ ମଧ୍ୟ ପଚାରିଛୁ, ପ୍ରଭୁ, ଆମର ଏ ଅବସ୍ଥା ଆପଣ ଦେଖୁନାହାନ୍ତି କି? ଯେଉଁ ଘୋର ଅଭାବରେ ପରିବାର ବର୍ତ୍ତମାନ ଚାଲୁଛି, ଏହା ଆପଣ ଦେଖୁନାହାନ୍ତି କି? କାହିଁକି କିଛି ନା କିଛି କରୁନାହାନ୍ତି? ଏହା ହିଁ ସେମାନେ ପଚାରୁଛନ୍ତି। ୟେସ୍, ତାପରେ ଯୀଶୁ ନିଦରୁ ଉଠି ଝଡ଼କୁ ଧମକ ଦେଇ ସମୁଦ୍ରକୁ କହିଲେ, ଶାନ୍ତ ସ୍ଥିର ହୁଅ, ଶାନ୍ତ ସ୍ଥିର ହୁଅ। ଏଥିରେ ଝଡ଼ ବନ୍ଦ ହେଲା, ସବୁ ଶାନ୍ତ ହେଲା। ଆମେନ୍। ଶୋଇଥିବା ଯୀଶୁଙ୍କୁ ଉଠାଇବା ଦରକାର। କାହିଁକି? ଝଡ଼ ଶାନ୍ତ କରିବା ପାଇଁ ଶକ୍ତି ଥିବା କେବଳ ଜଣେ ଏକା ଅଛନ୍ତି, ଆମର ପ୍ରଭୁ। ୟେସ୍, ତାକୁ ଡାକିବା ଦରକାର ଆମ ଜୀବନୀକୁ। ଝଡ଼ ନ ହେବା ପାଇଁ ନୁହଁ, ଝଡ଼ ଶାନ୍ତ ହେବା ପାଇଁ। ବର୍ତ୍ତମାନ ଯୀଶୁ ସେମାନଙ୍କୁ କହିଲେ, ତୁମେମାନେ କାହିଁକି ଭୟ କରୁଛ? ତୁମ୍ଭମାନଙ୍କର କ'ଣ ଏପର୍ଯ୍ୟନ୍ତ ବିଶ୍ୱାସ ନାହିଁ? ଯେଉଁଆଡ଼େ ଆମର ଭୟ ଅଛି, ଜାଣିବା ଯେ ଯୀଶୁଙ୍କ ଠାରେ ଆମର ବିଶ୍ୱାସ ନାହିଁ। ଖ୍ରୀଷ୍ଟିଆନ ବିଶ୍ୱାସୀମାନେ ଯେଉଁମାନେ ସଦା ପ୍ରଭୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ସେମାନଙ୍କ ଜୀବନୀରେ ଭୟ ନକ୍ଷେପ ନାହିଁ। କାହିଁକି? ସେମାନେ ଜାଣୁଛନ୍ତି ସେମାନେ ତ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ, କିନ୍ତୁ ସେମାନେ ଭଲରେ ଜାଣୁଛନ୍ତି ସ୍ୱର୍ଗମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦା ପ୍ରଭୁ ସେମାନଙ୍କ ପାଇଁ ମୃତ୍ୟୁବରଣ କରୁଛନ୍ତି। ତେଣୁ ସାଧୁ ପାଉଲ ଆମ୍ଭମାନଙ୍କୁ ଦେଇଥିବା ସେ ଉପଦେଶ ଫିଲିପିଓ 4:13, ଯିଏ ମୋତେ ଶକ୍ତିଶାଳୀ କରନ୍ତି ତାଙ୍କ ସାହାଯ୍ୟରେ ମୁଁ ସବୁ କିଛି କରିପାରିବି। ଯିଏ ମୋତେ ଶକ୍ତିଶାଳୀ କରନ୍ତି ତାଙ୍କ ସାହାଯ୍ୟରେ। ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଆସିଛି, କାହିଁକି ଯୀଶୁ ପ୍ରେରିତମାନଙ୍କର ଜୀବନୀରେ ଏ ଝଡ଼ ବହିବା ପାଇଁ ପରମିଶନ ଦେଲେ? ଏତିକି, ସେମାନଙ୍କର ଭବିଷ୍ୟତ ଜୀବନରେ ନିଶ୍ଚୟ ସଦାପ୍ରଭୁଙ୍କର ଜଣେ ଶିଷ୍ୟ ହେଇକି ରହି ପ୍ରଭୁଙ୍କର ବାକ୍ୟ ଧରି ବାହାରିଲା ବେଳେ ଝଡ଼ ହେବ, କୌଣସି ଡାଉଟ୍ ନାହିଁ, କୌଣସି ସନ୍ଦେହ ନାହିଁ। କିନ୍ତୁ ସେ ସମୟରେ ପ୍ରଭୁଙ୍କୁ ଡାକିବା ପାଇଁ, ପ୍ରଭୁଙ୍କଠାରେ ଆଶା ଭରସା ରଖିବା ପାଇଁ ସେମାନେ ଯଦି ପ୍ରସ୍ତୁତ, ସବୁ ଶାନ୍ତ ହେବ। ମୋର ବାପା, ମୋର ମା, ମୋର ଭାଇ, ମୋର ଭଉଣୀ, ମୋର କୁନି କୁନି ପିଲାମାନେ, ଆପଣମାନଙ୍କ ଜୀବନରେ ମଧ୍ୟ ବର୍ତ୍ତମାନ ଯଦି କିଛି ଝଡ଼ ଅଛି, ଡାଉଟ୍ ନାହିଁ, ଡାକିବା ପ୍ରଭୁଙ୍କୁ। ପ୍ରଭୁଙ୍କୁ ଆମେ ଉଠେଇବା, ପ୍ରଭୁ, କିଛି ନା କିଛି କରନ୍ତୁ। ପ୍ରଭୁ ଆମ ପାଇଁ ତାହା କରିବାକୁ ପ୍ରସ୍ତୁତ। Praise the Lord. Hallelujah. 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 ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ବାରମ୍ବାର ଆମ ଜୀବନରେ ଝଡ଼ ବହିବା ବେଳେ ତୁମେ ନିଜେ କିଛି ନା କିଛି କର ପ୍ରଭୁ। ପ୍ରଭୁ, ଆମକୁ ଆଶୀର୍ବାଦ କରନ୍ତୁ। ଆମର ଅଭାବରେ, ଅସୁବିଧାରେ, ଦୁଃଖରେ ତୁମକୁ ଡାକି ବାପା। ସର୍ବଶକ୍ତିମାନ ପରମେଶ୍ୱର, ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।